ବହ୍ଲା ପାଇଁ ପାଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଆପଣ ଦେଖିଲେ ସବୁ ବୁଝିପାରିବେ। Odisha State Police Housing and Welfare Corporation ଲିମିଟେଡ୍ର building ନିର୍ମାଣ କାର୍ଯ୍ୟ ପାଇଁ ଏକ ଟ୍ରକ୍ ଯୋଗେ ବହ୍ଲା ଆସିଥିଲା, ଯାହାର ନମ୍ବର ହେଉଛି OD 34 D 2356। ଏହି ଟ୍ରକ୍ ଡ୍ରାଇଭରଙ୍କ ଖାମଖିଆଲି ଓ ବେପରୁଆ ଗାଡ଼ି ଚାଳନା ପାଇଁ ଟ୍ରକ୍ଟି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାଗୀୟ ଶ୍ରମ ସଂସ୍ଥାପକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫସିଯାଇଛି। ଆଉ ଏହା ଏପରି ଭାବରେ ଫସିଛି ଯେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। କାର୍ଯ୍ୟାଳୟ ଭିତରୁ ନା କୌଣସି ଗାଡ଼ି ବାହାରି ପାରୁଛି, ନା ଭିତରକୁ କୌଣସି ଜରୁରୀ କାମରେ ଆସୁଥିବା ଲୋକଙ୍କ ଗାଡ଼ି ଯାଇପାରୁଛି। ଚାରି ଚକିଆ ଯାନଠାରୁ ଦୁଇ ଚକିଆ ଯାନ ପର୍ଯ୍ୟନ୍ତ ସବୁ ଫସି ରହିଛି କାର୍ଯ୍ୟାଳୟ ପରିସରରେ। ତେବେ କାର୍ଯ୍ୟାଳୟରୁ କର୍ମଚାରୀ ଓ ସାଧାରଣ ଲୋକଙ୍କ ଗାଡ଼ି ଏବେ କିପରି ବାହାରିବ, ତାହା ଚିନ୍ତାର ବିଷୟ ହେଉଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।